ଆଜି ଚାଷୀମାନଙ୍କର ସବୁଠୁ ବଡ଼ ପର୍ବ ଅକ୍ଷି ତୃତୀୟା ଏବଂ ଆଜି ହିଁ ମା ମାଟିକୁ ପୂଜା କରିକି ରୀତିନୀତି ଅନୁଯାୟୀ ମା ମାଟିକୁ ପୂଜା କରାଯାଏ। ନୂଆ ପାଞ୍ଜି ଦେଖାଯାଏ। ପାଞ୍ଜି ଖଡ଼ିକା ଦେଖାଗଲା ପରେ ଶୁଭ ଲଗ୍ନ, ଶୁଭ ମୁହୂର୍ତ୍ତ ନିର୍ଦ୍ଧାରିତ କରାଯାଇଥାଏ। ତାପରେ ଅକ୍ଷିମୁଠି ଆରମ୍ଭ କରିଥାଏ ଚାଷୀ। କିନ୍ତୁ ଏଥର ଚାଷୀ ମନରେ ଯେଉଁ ଉତ୍ସାହ, ଯେଉଁ ଉଦ୍ଦୀପନା ଥାଏ, କରୋନା ପାଇଁ ଟିକେ କମିଯାଇଛି। ହେଲେ କରୋନା ଅଟକେଇ ପାରିନି ରୀତିନୀତିକୁ, କରୋନା ଅଟକେଇ ପାରିନି ଚାଷୀର ଚାଷ କାମକୁ। ହୁଏତ ସରକାରୀ ବିଜ୍ଞପ୍ତିରେ ଯାହା ଜାରି କରାଯାଇଛି, ସାମାଜିକ ଦୂରତା ମେଣ୍ଟେନ୍ କରିବା, ସେ ସବୁକୁ ରକ୍ଷା କରିଛନ୍ତି ଏବଂ ଚାଷୀମାନେ ଆଜି ଅକ୍ଷମୁଠି ଅନୁକୂଳ କରିଛନ୍ତି। ଦେଖନ୍ତୁ, ଏବେ ବି ମା ମାଟିକୁ ପୂଜା କରିବାରେ ଯେଉଁ ଭଜନ କୀର୍ତ୍ତନ ହେଉଛି ଏବଂ ମା ମାଟିକୁ ରୀତିନୀତି ଅନୁଯାୟୀ ପୂଜା କରାଯାଇ ସାରିଛି, ହଳ ଆରମ୍ଭ କରାଯାଇ ସାରିଛି, ଅକ୍ଷି ମୁଠି ମଧ୍ୟ ଆରମ୍ଭ ହୋଇଛି। ଚାଷୀ ଆଶା କରୁଛନ୍ତି ଯେ ଏଥର ନିଶ୍ଚିତ ଭାବରେ ଇନ୍ଦ୍ର ଦେବତା ସାହା ହେବେ, ଭଲ ଅସରାଇ ବର୍ଷା ହେବ, ଭଲ ଫସଲଟିଏ ହେବ। ସିଧାସଳଖ ଆଲୋଚନା କରିବା ଯେ ଜିଲ୍ଲା କୃଷକ ମହାସଂଘର ସଭାପତି ଅଛନ୍ତି। ଆଜ୍ଞା ଦେଖନ୍ତୁ, କରୋନାର କରାଳରେ ପୁରା ବିଶ୍ୱ ମହାମାରୀ ଏବେ ପୀଡ଼ିତ ହେଉଛି। ଏ ସମୟରେ ଯେତେବେଳେ ଚାଷ କାମକୁ ସରକାର ଛୁଟ ଦେଇଛନ୍ତି, ତଥାପି ଅକ୍ଷି ତୃତୀୟା ଅଟକେଇ ପାରିଛି କି କରୋନା?
ଦେଖୁନ୍, ଚାଷୀଙ୍କର ଯେନ୍ ପାଞ୍ଚଟା ତିହାର, ସେଥିରୁ ବଡ଼ ପ୍ରଥମ ପର୍ବ ହେଉଛି, ଅଗ୍ରପର୍ବ ହେଉଛି ଅକ୍ଷୟ ତୃତୀୟା। ଚାଷୀର କୌଣସି ପର୍ବପର୍ବାଣୀକେ ଯେତେ ମହାମାରୀ ଆସୁ, ଯେତେ ବିପତ୍ତି ଆସୁ, ଅଟକେଇ ନେଇପାରେ, ଯେହେତୁ ଚାଷୀ ଚାଷ କାମ କରବାଟା ସୁନିଶ୍ଚିତ। କିନ୍ତୁ ବର୍ତ୍ତମାନ ଯେନ୍ ମହାମାରୀ ଚାଲିଛି, ଯେନ୍ ବିଶ୍ୱ ପାଇଁ ଗୋଟେ ବିପତ୍ତି ଆସିଛି, ଏ ସମୟରେ, ଏଇ ଦୁଃସମୟରେ ବି ଚାଷୀ ତାର କାର୍ଯ୍ୟରୁ ସେ ନିବୃତ୍ତି ନେଇ ରହି। ଯେନ୍ ଚାଷୀ ସାରା ଦେଶକେ, ସାରା ବିଶ୍ୱକେ ଆହାର ଯୋଗାଇ ଦେଇଛେ, ତାର କାର୍ଯ୍ୟରୁ ସେ ପଛକେ ନେଇ ହଟି। ଏ ସମୟରେ ବି ସରକାରଙ୍କ କଟକଣା ମୁତାବକ ଯେନ୍ ସାମାଜିକ ଦୂରତା ରକ୍ଷା କରିବା କଥା, ସେଟାକେ ବି ସେ ଚାଷୀ ମେଣ୍ଟେନ୍ ମାନେ ଅବଲମ୍ବନ କରିଛନ୍। ଅବଲମ୍ବନ କରି ଆଜି ମୁଠି ଛିଆଁ ଯାଇଛେ। ଆଜି ତ ଅଗ୍ରପର୍ବ, ମୁଠି ଛିଇଁଲା ପରେ ଫେର ଆମର ଅନ୍ୟାନ୍ୟ ଇରା ଗୁଡ଼ାକ ଅଛେ। ଆଶା କରମୁ ଯେ ଏଇ ବର୍ଷ, ଚଳିତ ବର୍ଷ ଭଲ ବର୍ଷା ଟିକେ ହଉ, ଚାଷୀ ତାର ଦୁଇ ମୁଠା ଭଲ ଭାବେ ଫସଲ ଟିକେ ପାଉ। ଏ ସମୟରେ ଆଉ ଗୋଟେ ବାର୍ତ୍ତା ଦେମି ଉଭୟ ସରକାରକେ ଯେ ଆମେ ଦେଖିଛୁ ବିଭିନ୍ନ ସମୟରେ ଯେ ଡାକ୍ତରରୁ ଆରମ୍ଭ କରି ମେହନତ ପର୍ଯ୍ୟନ୍ତ ସମସ୍ତଙ୍କୁ ସେମାନେ ଧନ୍ୟବାଦ ଦେଇଛନ୍, ତା ସାଙ୍ଗେ ସାଙ୍ଗେ ସେମାନଙ୍କୁ ସହଯୋଗର ହାତ ବି ବଢ଼େଇ ଦେଇଛନ୍ ବହୁତ ଜୋର। କିନ୍ତୁ ଚାଷୀ ପ୍ରତି ଆଜି ପର୍ଯ୍ୟନ୍ତ ଚାଷୀ ଲାଗି କହୁଛନ୍ ସେମାନେ, କିନ୍ତୁ ଚାଷୀକି ଯେନ୍ ଧନ୍ୟବାଦ ଦେବା କଥା, ଚାଷୀଙ୍କୁ ଯେନ୍ ଭଳି ଭାବରେ ଉତ୍ସାହିତ କରିବା କଥା, ସେଇଥିରେ ସେଇଟା ସରକାର କରି ନେଇପାରି।
ଆପଣ ସେଇଟା ଦାବି କରୁଛନ୍ତି?
ଆମେ ଦାବି କରୁଛୁ ଯେ ସହଯୋଗର ହାତ ଚାଷୀକି ବଢ଼େଇ ଦଉନ୍, ଯିଏକି ଅନ୍ନଦାତା, ଯିଏକି ଆହାର ଯୋଗାଉଛି ସରକାରଙ୍କୁ, ମାନେ ସାରା ବିଶ୍ୱକେ, ସେଥିରେ ଚାଷୀଙ୍କୁ ସହଯୋଗ ନିହାତି ଦରକାର।
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ କୃଷକ ମହାସଂଘର ସଭାପତିଙ୍କ ସହିତ ଆଲୋଚନା କରୁଥିଲୁ। ଚାହୁଁଛନ୍ତି ସରକାରଙ୍କ ତରଫରୁ, ଶାସନ ତରଫରୁ, ପ୍ରଶାସନ ତରଫରୁ ଚାଷୀକୁ ଆହୁରି ଟିକେ ଉତ୍ସାହିତ ଦରକାର। ଏବଂ ଦେଖନ୍ତୁ, ଆଜି ଅକ୍ଷିମୁଠି ଆରମ୍ଭ ହେଇଛି। ଇଏ ହେଉଛି ଅକ୍ଷିମୁଠି। ଆଜି ବିହନ ବୁଣା ଆରମ୍ଭ ହେଇଛି, ଖରାଟିଆ ଚାଷ ମଧ୍ୟ ଆରମ୍ଭ ହେଇଛି। ଆଶା କରୁଛନ୍ତି ଯେ ଭଲ ଅସରାଇ ବର୍ଷା ହେବ। ଦେଖନ୍ତୁ, ହଳ ନଙ୍ଗଳ ଆରମ୍ଭ ହୋଇଯାଇଛି, ହଳ କରିସାରିଛି ଚାଷୀ। ସିଧାସଳଖ ଚାଷୀଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ହଲିଆ ଗୀତ ଗାଇକିରି କେନ୍ତା ଆରମ୍ଭ କଲେ? କେଁ ଗୀତ ଗାଇଲେ ହଲିଆ ଗୀତ?
ହଁ, ହଲିଆ ଗୀତ ତ ଗାଇଛୁ।
କାଣା?
ରାମ ତ ଲହି କ୍ଷଣ ସୀତା ସବୁ। ହଁ।
ଦେଖନ୍ତୁ, ଚାଷୀର ହଳ ଆରମ୍ଭ ହେଇଛି। ଆଶା କରୁଛନ୍ତି ତାର ଭଲ ଏଇଟା ହେବା?
ହଁ, ହେବା ବୋଲେ ହେବା ଚାଷ, ଆର୍ କାଁ କର୍ମା?
ବର୍ଷା ଭଲ ଆଶା କରୁଛନ୍ତି? କାଣା ପ୍ରାର୍ଥନା କଲେ ମହାପ୍ରଭୁକେ?
ମହାପ୍ରଭୁକେ କାଣା ପ୍ରାର୍ଥନା କର୍ମା? ଏଇଟା ତ ଇନ୍ଦ୍ର ରଜା ସବୁ ଆମକୁ ପାଲବେ, ଆର୍ କାଁ କର୍ମା? ନାହେଲେ ସରକାର ପାଲବେ, ନି ହେଲା ବୋଲେ ଚାଷ ଆର୍ କାଁ କର୍ମା?
ଟିକେ ଅଡୁଆ ଲାଗୁଛେ, ମୁହେଁ ମାସ୍କ। ହଁ, ଚାଷ ହଉଛେ।
ଚାଷ ହଉଛେ, ହେଥିର୍ ଲାଗି ତ ଅଡ଼ ଅଡ଼ ଲାଗୁଛେ। ମାସ୍କ ଲଗାନୁ, ଏଇଟା କରୋନା ବେମାର ଆସିଗଲା, ସରକାର ତ କହିଲେ ମୁଖା ଲଗ ବୋଇଲେ, ଲଗେଇଛୁ।
ହଲିଆ ଗୀତ ପଦେ ଗାଉନ୍ ତ।
ହଁ, ଗାମା। ଏ ରାମ ତ ଲଇ କ୍ଷଣରେ ଦୁଇ ତ ଭାଇ ଗୋଟି, କେ ଫାନ୍ଦେ ଆଡ଼ ମଇରେ, କେ ଫାନ୍ଦେ କୁରୁଡ଼ି। ଏ ରାମ ତ ଲଖଣରେ ଦୁଇ ତ ଭାଇ ଗୋଟି, କେ ଫାନ୍ଦେ ନଙ୍ଗଲରେ, କେ ଫାନ୍ଦେ ଆଡ଼ ମଇ।
ବାସ୍, ଦେଖିଲେ, ଇଏ ହେଉଛି ଚାଷୀ ମନରେ ଉତ୍ସାହ। ଯଦିଓ ମୁହଁରେ ମାସ୍କ ଲାଗିଛି, ସରକାରୀ କଟକଣାକୁ ପୁରାପୁରି ପାଳନ କରୁଛନ୍ତି, କିନ୍ତୁ ଦେଖନ୍ତୁ, ଆଜି ମା ମାଟିକୁ ପୂଜା କଲା ପରେ ହଳ କରିସାରିଛନ୍ତି ଏବଂ ଆଶା କରୁଛନ୍ତି ଯେ ଏଥର ଭଲ ଅସରାଇ ବର୍ଷା ହେବ ଏବଂ ଭଲ ଫସଲଟିଏ ପାଇବ। ଦେଖନ୍ତୁ, ପୁରା ଚାଷୀ କୂଳ ଅଛନ୍ତି, ଉତ୍ସାହ ବି ତାଙ୍କର କମିନି। ସୋସିଆଲ ଡିଷ୍ଟାନ୍ସିଂକୁ ପ୍ରପରଲି ମେଣ୍ଟେନ୍ କରିଛନ୍ତି, ସାମାଜିକ ଦୂରତାକୁ, ଭଜନ କୀର୍ତ୍ତନ କରୁଛନ୍ତି, ମା ମାଟିକୁ ପୂଜା କରିଛନ୍ତି, ରୀତିନୀତି ଅନୁଯାୟୀ ଅକ୍ଷିମୁଠି ଆରମ୍ଭ କରିଛନ୍ତି। ଆଜ୍ଞା, ଆଜି ଭଜନ କୀର୍ତ୍ତନ କଲେ, କେତେ ଉତ୍ସାହିତ, ମୁହେଁ ମାସ୍କ ଲାଗିଥିଲା, ଯଦିଓ ଆପଣମାନେ ଏଟାକେ ବହୁତ ବଢ଼ିଆ କରି ସେଲିବ୍ରେସନ୍ କରସନ୍, ତଥାପି ଇ ଭିତରେ ବି ରୀତିନୀତିକେ କେନ୍ତା ପାଳନ କଲେ?
ଆଜ୍ଞା ଦେଖୁନ୍, ସବୁ ବର୍ଷର ଭଳିଆ ତ ଏଇ ବର୍ଷ ଟିକେ ଆମକୁ ହେଇନି ପାରିଲା, ଯେନ୍ଟାକି ଆମର ଏଇଟା ଗୋଟେ ଦୁଃଖ ବେମାର ବୋଲିକିରି ଗୋଟେ କରୋନା କି କାଣା ଗୋଟେ ବୋଲିକିରି କହୁଛନ୍, ଯେନ୍ଟାକି ସେଥିର୍ଲାଗି ଆମେ ପୁରା ଭାବେ ଯେନ୍ ହିସାବରେ ପାଳନ କରସୁଁ ଆମର୍ ଚାଷବାସ କରବାରଟା, ତାର୍ ମାନେ ସେ ହିସାବରେ ଏଇ ବର୍ଷ ଟିକେ ନେଇ ହେଇପାରି। ଏଇଟା ତାର୍ ମାନେ ଅଡ଼ୁଆ ଅଡ଼ୁଆ ହେଲା ଭଳିଆ ହେଇଛେ। ଆର୍ ସେ ଭିତରେ ବି ଫେର୍ ବି ଆମର୍ ଯେନ୍ଟା ରୀତିନୀତି ଅଛେ ତ ଆମେ କର୍ମୁ ବୋଲିକିରି ଏଇଟା ବାହାରଲୁ। ଆର୍ ନିକା ଆମର୍ ମନେ ହଁ, ଆମର୍ ମନେ ଉତ୍ସାହ ହେଇଛେ।
ଆଶା କରୁଛନ୍ ଭଲ ଚାଷ ଟିକେ ହେବା।
ଆର୍ ଆମର୍ ଇ ପରମ୍ପରାରୁ ଆରମ୍ଭ କରିକିରି ଆମର୍ ଚାଷବାସଟା ଆରମ୍ଭ ହେଲେ ଭଲ୍ ହେଇକିରି ହେସି ବୋଲିକିରି ଆମର୍ ଧାରଣା ଅଛି ଆଜ୍ଞା। ସେଥିର୍ଲାଗି ଆମର୍ଟା ନି ଛାଡ଼ବାର୍ ଏଇଟା ଆର୍ କର୍ମୁ ଏଇଟା।
ଦେଖନ୍ତୁ, କରୋନା ମହାମାରୀ ଭିତରେ ବି ମଜବୁତ ରହିଛି ବିଶ୍ୱାସ ଏବଂ ସେ ମଜବୁତି ଭିତରେ ସେମାନେ ରୀତିନୀତି ପାଳନ କରିଛନ୍ତି ଏବଂ ତାଙ୍କୁ ଅଟକେଇ ପାରିନି କରୋନା ମହାମାରୀ। ପୁରା ରୀତିନୀତିରେ ପାଞ୍ଜି ଦେଖିଛନ୍ତି, ପାଞ୍ଜି ଖଡ଼ିକା ଦେଖିଲା ପରେ ଶୁଭ ମୁହୂର୍ତ୍ତ ବାହାର କରିଛନ୍ତି, ଶୁଭ ବେଳାରେ ମା ମାଟିକୁ ପୂଜା କରିଛନ୍ତି, ଭଜନ କୀର୍ତ୍ତନରେ ବିଲକୁ ଆସିଛନ୍ତି ଏବଂ ପୁରା ପରମ୍ପରା ଅନୁଯାୟୀ ସେମାନେ ଅକ୍ଷିମୁଠି ଆରମ୍ଭ କରିଛନ୍ତି। କିନ୍ତୁ ଭୁଲି ନାହାନ୍ତି ସରକାରୀ କଟକଣାକୁ, ସାମାଜିକ ଦୂରତ୍ୱକୁ। ବଲାଙ୍ଗୀର ଫୁଲଝରନ ଗାଁରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।